ମାଉସୀ ମା ମନ୍ଦିର ଆଗରେ ଅଭାବନୀୟ ଘଟଣା। ମହାପ୍ରଭୁଙ୍କୁ ପୋଡ଼ପିଠା ଭୋଗ ସମର୍ପଣକୁ ନେଇ ବିବାଦ ଓ ହାତାହାତି। ଫଳରେ ମହାପ୍ରଭୁଙ୍କ ପାଇଁ ହୋଇଥିବା ପୋଡ଼ପିଠା କୁଡ଼ୁଆ ଭାଙ୍ଗି ତଳେ ପଡ଼ିଯିବାରୁ ମହାପ୍ରଭୁଙ୍କ ପାଇଁ ଲାଗି ହୋଇ ପାରିଲାନି ପୋଡ଼ପିଠା। ମାଉସୀ ମା ମନ୍ଦିର ପୂଜକ ବିଶ୍ୱନାଥ ମିଶ୍ର ଓ ପୂର୍ବରୁ ସେବାରେ ଥିବା ଲୋକନାଥ ଦାସଙ୍କ ଝିଅଙ୍କ ପୁଅ ମନୋରଞ୍ଜନ ମିଶ୍ରଙ୍କ ମଧ୍ୟରେ ପୋଡ଼ପିଠା ସେବାକୁ ନେଇ ଅନେକ ଦିନ ହେଲାଣି ବିବାଦ ଲାଗି ରହିଥିଲା। କୋର୍ଟ କଚେରୀ ମଧ୍ୟ ମାମଲା ଥିବା ବେଳେ ଏହାର ସମାଧାନ ନ ହେବା ଯାଏଁ ଦୁଇ ଜଣ ପୋଡ଼ପିଠା ସମର୍ପଣ କରୁଛନ୍ତି। ତେବେ ମନୋରଞ୍ଜନ ମିଶ୍ର ପୋଡ଼ପିଠା ଧରି ମାଉସୀ ମା ମନ୍ଦିର ଆଗରେ ଠିଆ ହେବାକୁ ନେଇ ବିବାଦ ଓ ବଚସା ହୋଇଥିଲା। ପରେ ମାଡ଼ପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ପୋଲିସ ଘଟଣାକୁ ଆୟତ୍ତ ମଧ୍ୟ କରିଥିଲା। ତେବେ ଏହି ଗଣ୍ଡଗୋଳରେ ମହାପ୍ରଭୁଙ୍କ ପାଇଁ ମନୋରଞ୍ଜନ ମିଶ୍ର କରିଥିବା ପୋଡ଼ପିଠା କୁଡ଼ୁଆଟି ତଳେ ପଡ଼ି ଭାଙ୍ଗିଯିବାରୁ ଭୋଗ ତଳେ ପଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଦୁଇ ଜଣଙ୍କ ବିବାଦ ଯୋଗୁଁ ବଡ଼ଦାଣ୍ଡରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାପ୍ରଭୁଙ୍କ କାର୍ଯ୍ୟରେ ଏଭଳି ବିଶୃଙ୍ଖଳାକୁ ଭକ୍ତ ମହଲରେ ନିନ୍ଦା କରାଯାଇଛି। ପ୍ରଶାସନ ଏହି ବିବାଦକୁ ସମାଧାନ କରିବାକୁ ଦାବି ହୋଇଛି। ସ୍ୱର୍ଗତ ଲୋକନାଥ ଦାସଙ୍କ ଝିଅଙ୍କ ପୁଅ ମନୋରଞ୍ଜନ ମିଶ୍ର ହୋଇଥିବାରୁ ସେ ଏହି ସେବା ପାଇଁ ହକଦାର ବୋଲି ଦାବି କରୁଛନ୍ତି। ସେପଟେ ମାଉସୀ ମା ମନ୍ଦିର ପୂଜକ ବିଶ୍ୱନାଥ ମିଶ୍ର କହିଛନ୍ତି ଯେ ସେ ସେବା ପାଇଁ ସେ ତାଙ୍କ ବଂଶାନୁକ୍ରମିକ ଭାବେ ପାଇଛନ୍ତି। ସେ ସେବା ପାଇଁ ସେ ହକଦାର ବୋଲି ସେ ନିଜେ ମଧ୍ୟ କହିଛନ୍ତି।
ବିବାଦ ଲାଗିଛି, ଆମର ଅଧିକାର ଅଛି। ସେ ଗୋଟେ ଫେକ୍ did ମାଧ୍ୟମରେ ସେଇଟାକୁ ଦେଖେଇକି ସେ କହୁଛନ୍ତି ମୋର ଏଇଟା ମନ୍ଦିର ସେବା, କିନ୍ତୁ ତାଙ୍କର ସେବା ନାହିଁ। ସେଇଥିପାଇଁ ସେଇ ସେବାଟାକୁ ନେବା ପାଇଁ ମୋତେ ମାରପିଟ। ସିଏ ଆସିକି ଆମକୁ ଗାଳି ଦେଲେ, ଆକୁ କହିଲେ ତଣ୍ଟି ଚିପିଦେବି। ସିଏ କହିଲା ବିଶ୍ୱନାଥ ମିଶ୍ର, ଯୋଗିଆ ସାହୁ, ଯୋଗିଆ ଆଉ ବାବୁଲି ତ୍ରିପାଠୀ, ଏମାନେ ତିନି ଜଣ କହିଲେ, ଆଉ କୁକା ମିଶ୍ର, ଏମାନେ ମିଶିକି ଆମକୁ ବାଡ଼ିଆ ପିଟା କଲେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।